ଜୟ ବଡ଼ାମ ସାଙ୍ଗମାନେ, ନୂଆ ବ୍ଲଗକୁ ସ୍ୱାଗତ।
ଜୟ ବଡ଼ା ସାଙ୍ଗମାନେ।
ଆଜି ଆମେ ଆସିଛୁ ଆମର ଉଦଳାର ପ୍ରସିଦ୍ଧ ମେଳା ସରସ୍ବତୀ ମେଳା। ତ ମାନେ ହେଲାଣି, ବସିଲାଣି, ଆଗରୁ ବସିଲାଣି। ତ ଆସନ୍ତୁ ମାନେ ବୁଲିବା ପାଇଁ ଯିବା, କେମିତି ସବୁ ଭିଡ଼ ରହିଛି ଆଉ କ'ଣ ସବୁ ଜିନିଷ ଆସିଛି। ଆଉ ଆପଣମାନେ ବି ଯେଉଁମାନେ ଆସିନାହାନ୍ତି ନିହାତି ଆସିବେ। ଚାଲନ୍ତୁ ଦେଖିବା କ'ଣ ସବୁ ହେଇଛି। କେତେ ସୁନ୍ଦର କରିଛନ୍ତି ସୋଲରେ ନା,
ଫୁଲରେ ସରସ୍ୱତୀ ମାନ ତ ତାଙ୍କର ମଦକ ଅଛି ଆଉ ସରସ୍ୱତୀ ମାତା ଅଛନ୍ତି।
ବଢ଼ିଆ ହେଇଛି।
ଆଉ
ପୁରା ତାଙ୍କୁ ପୁରା କେତେ ସୁନ୍ଦର ସଜା ହେଇଛି। ଚାଲନ୍ତୁ ଦେଖିବା, ଭିତର ଆଡ଼େ ବି ଦେଖିବା। ଏଇ ତ ମାନେ ପଶିଲା ମାତ୍ରେ ଲୋକ ପୁରା ଭିଡ଼ ଅଛନ୍ତି, ଆଉ କିସ କରିବା।
ଯାହା ଯୋଉ ପଶିଲା ମାତ୍ରେ ତାର ଲେଫ୍ଟ ସାଇଡରେ ହଉଛି ସାମାନ,
ତ ଲଗାତାର ଲଗାତାର ସବୁଆଡ଼େ ମେଳା ବସିଛି। ତ ମାନେ ଏପଟେ ମାନେ ଦୋକାନ ବି ବହୁତ ପ୍ରକାର ଦୋକାନ ଆସିଛି। ଦେଖନ୍ତୁ, ଆରମ୍ଭରୁ ହିଁ ବହି, ଆଚାର ଦୋକାନ ଏପଟେ ଅଛି।
ଏପଟେ ଆଚାର ଦୋକାନ ଅଛି ଏପଟେ ସାଇଡରେ।
ଚାଲନ୍ତୁ ଭିତର ଆଡ଼କୁ ଯିବା। ମାନେ ଆରମ୍ଭରୁ ଏତେ ଭିଡ଼ ହେଲାଣି, ଆଉ ଭିତର ଆଡ଼େ କ'ଣ କେତେ ଭିଡ଼ ହେଇଥିବ, ଚାଲନ୍ତୁ ଦେଖିବା। ମାନେ ଏଇଠି ମାନେ ରେତ ମାନେ 3 ଟଙ୍କାରୁ ଜିନିଷ ମିଳୁଛି। ଆପଣମାନେ ଆସିବେ, 3 ଟଙ୍କାରୁ ଜିନିଷ ନେଇକି ଯିବେ।
ଦେଖିକି ଚାଲନ୍ତୁ, କାଦୁଅ ପାଣି ପକା ହେଇଛି।
ମାନେ ପାଣି ପକାଇଛି, ଧୂଳି ନ ଉଡ଼ିବା ପାଇଁ ପାଣି ବି ପକେଇଛନ୍ତି। ଆଉ ଏପଟେ ଅଗ୍ନିବାହୀ ଅଛି ସୁରକ୍ଷା ପାଇଁ।
ଆରେ କଣ ଏଇଠି କଣ ମେଳାଟା ଫାଙ୍କା ଫାଙ୍କା ଲାଗିଲା?
ଏ ପାଣିଟା ପଡ଼ିଛି ନା, ସେନେ ଫାଙ୍କା ଫାଙ୍କା ଲାଗୁଛି।
ହଁ, ହଉ, ଆମେ ଏଇନା ଯିବା ହଉଛି ମେଳା ସାଇଡ ଆଡ଼କୁ।
ଦେଖନ୍ତୁ, ଏପଟେ ଧୂଳି ପୁରା କେତେ ସୁନ୍ଦର ଲାଇଟ୍ ହେଇକି ସଜା ହେଇକି ରଖା ହେଇଛି। ଦେଖନ୍ତୁ ପୁରା ଏପଟେ ଆମର ଏଇଟା ରାମଦୋଳି ଅଛି, ସେପଟେ ଆମର ଡଙ୍ଗା, ଆଉ ଛୋଟ ଛୋଟ ଛୁଆମାନଙ୍କ ପାଇଁ ବି ଦୋଳି ଅଛି। ଏଇ ତ ଦେଖନ୍ତୁ, ଏଇ ବେଲୁନ ଆଉ ମଲେଇ ତ ଖାଇଥିବେ। ଦେଖନ୍ତୁ ମଲେଇ, ଏଇ ଦେଖ ମଲେଇ। ଆମେ ଖାଇବାନି, ଆଉ ଥଣ୍ଡା ହେଇଯିବ, ଖାଇବାନି ମଲେଇ। ଚାଲନ୍ତୁ ଟିକେ ଦୋଳିଆରେ ବୁଲି ଆସିବା। ଦେଖନ୍ତୁ ଏଇଠି ଆମ ଟ୍ରେନ୍, ଡ୍ରାଗନ ଟ୍ରେନ୍ ନା, ଡ୍ରାଗନ ଟ୍ରେନ୍। ଏଇ ସ୍ପେଶାଲ ଏଇ ପିଲା ପାଇଁ ଆଣା ହେଇଛି ଡ୍ରାଗନ ଟ୍ରେନ୍, ଆଉ କେହି ନାହିଁ, ସିଏ ହିଁ ଏକା ବସିବ ହେଲା। ଆଉ ସେପଟେ ଅଛନ୍ତି କିଛି ସାଙ୍ଗସାଥି ଲୋକ ଅଛନ୍ତି, ଜଣାପଡ଼ୁଛି ସେଇଠି ହେଲା।
ଆମେ ଟିକେ ଟିକେ ଯିବ ନେଇକି
ଆଉ ଚାଲନ୍ତୁ ତାଙ୍କ ସାଙ୍ଗେ ଟିକେ ଭେଟ ହେଇଯିବା। ଆରେ ଆଡୁ
ଚାଲନ୍ତୁ ଦେଖିଦବା।
ଏ ଭାଇ, ଏ ଭାଇ, ଏ ଭାଇ, ଏଇ ଦେଖନ୍ତୁ ଭାଇ, ଏଇ ଜଗଦୀଶ ଭାଇ, ଏଇ ସବୁ ଭାଇ, ଏ ଭାଇ, ଏ ଭାଇ, ଏଇ ଭାଇ ଦେଖନ୍ତୁ ଟିକେ।
ଏ ଭାଇ, ଏ ଭାଇ, ଏ ଭାଇ ଟିକେ ପଳେଇଲା।
ଏଇ ସବୁ ମେଳା ଆସିଛନ୍ତି, ଭାବୁଛନ୍ତି ଚୁପଚାପ ମେଳା ବୁଲିକି ପଳେଇବେ। ଆଉ
ପାଖୁଡି ମେଳା ସରିଗଲା ନା? ପାଖୁଡି ମେଳା ସରିଗଲା,
ସରିକି ମାନେ ଉଇ ଉଙ୍କା ହେଇଗଲାଣି। ଆଉ ହଁ, ହେଇଛି, ଭିଡ଼ିଓ ଅପଲୋଡ଼ ହେଇନି, ହବ।
ଭିଡ଼ିଓ ବସାଅ। ଇନକମ୍ କରୁଛ ପଇସାଟା,
ଆଉ ହଉ, ଆଜି ଭାଇ କେମିତି ଲାଗୁଛି ମେଳାକୁ ଆସିକି?
କାଲି ପଇସାଟା ଇନକମ୍ କରୁଛ ଟିକେ ବସାଅ।
ଧନ ତ ନାହିଁ, ମେଳା ଆସିକି
ଭାଇ ଟିକେ ଦୁଃଖରେ ଅଛନ୍ତି, ବାହା
କିଏ
ଧନ ନାହିଁ, କିନ୍ତୁ ମନ ହଉଛି ସବୁଆଡେ।
ଏ ଶଲା।
ପାଗ ହେଇଥିବ ନା,
ହଉ, କିଛି ନାହିଁ, ଚାଲନ୍ତୁ ଟିକେ ବୁଲି ଆସିବା ସେପଟେ।
ପାଗ ପାରୁଛ ଟିକେ।
ହଉ, ଏଇ ଦେଖନ୍ତୁ ଏଇଠି ପୁରା ଏଟା ବଡ଼ ଦୋଳି, ମାନେ ଭିଡ଼ ଆଜି ବୋଧେ ସେମିତି ହଉଛନ୍ତି। ଆଉ ଏପଟେ କୁନି ଡଙ୍ଗା ଗୋଟେ ଆସିଛି ପୁରା ଛୋଟିଆ ଛୁଆମାନଙ୍କ ପାଇଁ। ସେଟା ତ ବଡ଼ ଡଙ୍ଗା, ଏଟା ଗୋଟେ କୁନି ଡଙ୍ଗା ଦେଖନ୍ତୁ ଛୁଆମାନଙ୍କ ପାଇଁ। ଆଉ ଏପଟେ ଦେଖ ଛୋଟ ରାମଦୋଳି, ପୁରା ବଢ଼ିଆ, ପୁରା ଛୋଟ ରାମଦୋଳି, ପୁରା ସେଫ୍ଟି ସହିତ ପୁରା ଝୁଲିବେ। ଦେଖନ୍ତୁ ପୁରା କଭର ହେଇକି ଅଛି, ପୁରା ଛୋଟ ଛୁଆ ବି ବସିପାରିବେ, ମାନେ 5 ବର୍ଷରୁ ଉର୍ଦ୍ଧ୍ୱ। ଆଉ ଏଇଟା ତ ନିହାତି ମେଳାରେ ଆସୁଛନ୍ତି ମାନେ ଏଇଟା ନିହାତି ଦେଖିତେ ପାଇବେ, ମିକି ମାଉସ୍।
ଏଥର ବ୍ରେକ୍ ଡ୍ୟାନ୍ସର ବୋଧେ ଦେଖାଯାଉନି, ବ୍ରେକ୍ ଡ୍ୟାନ୍ସ ନାହିଁ।
ହଁ, ବ୍ରେକ୍ ଡ୍ୟାନ୍ସ ନାହିଁ, ଦୁଃଖ ଲାଗିଲା କି ବ୍ରେକ୍ ଡ୍ୟାନ୍ସ ଦୋଳିଟା ନାହିଁ। ହେଲେ ବି ମାନେ ଏଇ ଦୋଳିଟା ମାନେ ଏବେକା ମାନେ ଜେନେରେସନ୍ ଟିକେ ଅଧିକା ରହିଛି। ଆଉ ଆଗକୁ ବି ସବୁଆଡ଼େ ଏଇ ଦୋଳି ହିଁ ଆସେ। ରାମଦୋଳି ମାନେ ମେଳାରେ ରାମଦୋଳି ହିଁ ଇମ୍ପୋର୍ଟାଣ୍ଟ। ହଉ, ଚାଲନ୍ତୁ ଆଉ ଟିକେ ଦେଖିବା ଆଗ ଆଡ଼େ କ'ଣ ସବୁ ଅଛି। ଏଇଟା ହେଉଛି କୁନି ହେଲିକପ୍ଟର, ସାଇରନ୍ ବି ବାଜୁଛି ବଢ଼ିଆ। ଆଉ ମାନେ ଛୁଆ ମାନେ ଛୋଟ ଛୋଟ ପିଲାମାନେ ବି ବସୁଛନ୍ତି ଆଉ ଖୁସି ହେଉଛି। ଏଇ ଛୁଆଟା ବସିବ ବୋଲି ଅନେଇଛି ପାଟି ଆଁ କରିକି। ଆଉ ଏପଟେ ବି ଅଛି ଆମର କାର୍ ହେଲା, ଚାରି ଚକିଆ କାର୍, ହ୍ୟାଣ୍ଡେଲ ବି ଲାଗିଛି ହେଲା। ଆଉ କ'ଣ କହିବି? ଆଉ ଦେଖନ୍ତୁ ଏଇଠି ବାଉଁଶ ରାଣୀ, ବାଉଁଶ ରାଣୀ ଏଇଠି ମାନେ ବହିରେ ବି ପଡ଼ିଥିବେ ବାଉଁଶ ରାଣୀ। ତ ଦେଖନ୍ତୁ କୁନି ପିଲାଟା କେତେ ସୁନ୍ଦର ଡ୍ୟାନ୍ସ କରୁଛି, ପୁରା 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 ଛୋଟ ପିଲାଟା, ବେଶୀ ବଡ଼ ନୁହେଁ, ପୁରା ଛୋଟ ପିଲାଟା, ହାତରେ ବାଉଁଶ ଧରିକି ମୁଣ୍ଡରେ କଳସ ରଖିକି କେତେ ମାନେ କଣ୍ଟ୍ରୋଲ କରିକି ନାଚୁଛି।
ବର୍ତ୍ତମାନ ଆମେ ଟିକେଟ କାଟିତେ ଆସିଛୁ ଡଙ୍ଗାରେ ବସିବୁ।
ହବନି, ହବନି।
ବସିବେ ବୋଲି ଉଦିତ ଭାଇ ଆସିଛନ୍ତି। ହେଲା, ମାନେ ଡଙ୍ଗାରେ ବସିବେ। ମୁଁ ତ ବସିବିନି, ମୋର ଜୀବନ ପ୍ରତି ବହୁତ ଭୟ। ଉଦିତ ଭାଇ ଟିକେ ସାହସ, ତାଙ୍କ ଷଣ୍ଢ ଟଙ୍କା ନା ଯେତେ ଜାଣେ ତାଙ୍କର ଟିକେ ସାହସ ଅଛି, ମୋର ଟିକେ ସାହସ ନାହିଁ। ହାର୍ଟ ଆଟାକ୍ ଫାଟ ଆଟାକ୍ ହେଇଯିବ ଡରିକି ମୁଁ ଯାଉନି।
ଚାରିଟା ଦିଅ।
ଏଇ ଉଦିତ ଭାଇ ଯିବେ, ଦେଖିବେ କେମିତି ଉଦିତ ଭାଇ ଉପରେ ଚଢ଼ିଲେ, ଦେଖିବେ କେମିତି ସବୁ ଡଙ୍ଗାରେ ବସନ୍ତି। ମୁଁ ତ ଦୂରରେ ରହିବି, ତଳେ ରହିକି ଆପଣମାନଙ୍କୁ ଗାଇଡ଼ କରିବି।
ଏଇ ସାଢ଼େ ଚାରିଟା, ଚାରିଟା
ଆଉ
ଟିକେଟ ମିଳିଯାଇଛି। ଆଉ
ଏଇ ଦେଖନ୍ତୁ, ଏଇ ଟିକେଟ ମିଳିଗଲା। ଉଦିତ ଭାଇ ମାନେ ଡଙ୍ଗାରେ ବସିବେ, ଡଙ୍ଗାରେ ମାନେ ଏଇଟା ଡଙ୍ଗା କିସ ପାଣିରେ ଚାଲେ, ଏଇଟା ଆକାଶରେ ଚାଲିବ, ମାନେ ଝୁଲନ୍ତା ଡଙ୍ଗା ହେଲା।
ଏଇଟା ତାର କିସ ଆକାଶରେ ଚାଲିବ ମାନେ।
ଏବେ ହାବାରେ
ଆମେ ଆସି ଆଜି ଦୋଳିରେ ଏଇନା ପହଞ୍ଚି ଯାଇଛୁ। ଡଙ୍ଗା ଦୋଳି, ଡଙ୍ଗାରେ ଆମେ ଏଇନା ବସି ସାରିଲେଣି। ଆଉ ଦେଖାଯାଉ କେମିତି ସବୁ ମଜା ନିଆଯିବ।
ପାଖରେ ବ୍ରେକ୍ ଡ୍ୟାନ୍ସ ଅଛି, ତା ସାଙ୍ଗକୁ ରାମଦୋଳି ଅଛି। ତ ପାଖରେ ପାଖରେ ସବୁ ବଡ଼ ବଡ଼ ଦୋଳି ରଖା ହେଇଛି। ଆଉ କେତେ ସୁନ୍ଦର ସେପଟେ ପୁରା ଲାଇଟ୍ ଫାଇଟ୍ ଦେଇକି ପୁରା ସଜେଇକି ରଖିଛନ୍ତି।
ସେ ଭଏସ ଦଉଛି, ସେ
ହଁ, ଆମ ଭାଇମାନେ ସବୁ ଡଙ୍ଗାରେ ବସି ସାରିଲାଣି, ପୁରା ରେଡ଼ି।
ଫଟା ମୋବାଇଲ
ଏଇ ଦେଖ, ଡଙ୍ଗା ଝୁଲିଲେ ଦେଖିବେ। ଆଉ ଭାଇ ଏଇଠି, ମୁଁ ଏଇଠି ଭାଇ।
ହେଇଗଲା ତ, ରେଡି ତ? ଆମେ ଦୋଳିରେ ବସିଛେ। ସିଏ ଯୋଉ ଡରୁଆ ଭାଇଟା ଆମର ସେଇଠି ବାହାରେ ଦେଖ, ମାନେ ଡିଆଁ ମାରୁଛି ଏଇ କଡ଼ରେ।
ଏନ୍ଜୟ।
ଦେଖ ଦେଖ, ଏତେ ଡର ତାକୁ ଖାଇଯାଉଛି, ମାନେ ସିଏ ଦୋଳିରେ ବସିବା ପାଇଁ। ଏବେ ଦୋଳି ଆସ୍ତେ ଆସ୍ତେ ଆରମ୍ଭ ହେଇଗଲା, ଫାଷ୍ଟ ଷ୍ଟାର୍ଟିଂ। ଦେଖାଯାଉ ଆଉ କେତେ କଣ ଲାଗୁଛି। ଡର ବି ତ ଲାଗୁଛି ଆଉ ମଜା ବି ଲାଗୁଛି। ଆଉ
ହଁ, ଏଇଗାରେ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇ ଡଙ୍ଗା ଝୁଲିଲା, ତା ସାଙ୍ଗକୁ ଏଇ ବ୍ରେକ୍ ଡ୍ୟାନ୍ସ। ଏପଟେ ପୁରା ରଞ୍ଜୁ ଭାଇ ଭିଡ଼ିଓ କରୁଛନ୍ତି, ସେ ଉପରେ ଥାଇକି ପୁରା ଦେଖାଉଛନ୍ତି କେମିତି ଆଉ ଭ୍ୟୁ। ଆଉ ଆପଣମାନେ ବି କହିବେ କେମିତି ଲାଗୁଛି। ପୁରା ସେ ପୁରା ଖୁସିରେ ଖୁସିରେ ପୁରା ଲଗେଇଛନ୍ତି ଭିଡ଼ିଓ କରତେ। ଡଙ୍ଗା କେତେ ଦୂର ଝୁଲାଇ କେଜାଣି। ସାଙ୍ଗମାନେ ଏବେ ଦୋଳିରୁ ଓହ୍ଲେଇକି ଆସିଲେ, ପୁରା ରଞ୍ଜୁ ଭାଇ ପୁରା କ୍ୟାପଚର କରୁଛନ୍ତି। ଆଉ କେମିତି ଲାଗିଲା ଟିକେ ରଞ୍ଜୁ ଭାଇକୁ ପଚାରିବା, କେମିତି ଅନୁଭୂତି ଭାଇ? ଖୁସି ଲାଗିଲା ଡଙ୍ଗାରେ ବସିକି?
ବହୁତ ଖୁସି ଲାଗିଲା, ପୁରା ଏନ୍ଜୟ ଲାଗିଲା, ପୁରା ଏନ୍ଜୟ କଲେ ପୁରା।
ପୁରା ଏନ୍ଜୟ ଲାଗିଲା, ଜୀବନ ପଳେଇ ଯାଇଥିଲା ନା
ନା, ଜୀବନ କିଛି ପଳେଇ ଯାଇନଥିଲା, ପୁରା ବଢିଆ ଲାଗିଲା।
ଲାଗୁଛି।
ଇଚ୍ଛା ହଉଥିଲା ଆଉ ଥରେ ବସିବା ପାଇଁ,
ଯାହା ବି
ସେ ଭାଇମାନେ
ରିଏଣ୍ଟ୍ରି କରିବା।
ଯୋଉ ଭାଇମାନେ ବସିନାହାନ୍ତି,
ଆମ ଷଣ୍ଢ ଭାଇ ଗୁଡ଼ା ସେମାନେ ଡର ଫର କିଛି ନାହିଁ।
ଥରେ ଥରେ ଏଇ ନୌକା ଯୋଉ ଇଏର ଦୋଳିରେ ବସନ୍ତୁ, ଆକାଶ ଡଙ୍ଗାରେ ବସନ୍ତୁ ଆଉ ସେ ମଜା ନିଅନ୍ତୁ।
ଆକାଶ ଡଙ୍ଗାରେ ବସନ୍ତୁ,
ଆଉ ମେଳାକୁ ଆସିବେ ମାନେ ନିହାତି ଗୋଟେ ଦୋଳିରେ ନ ବସିଲେ ମେଳା ଆସିଲା ଲାଗିବନି।
ନ ବସିଲେ ମେଳା ଆସିଲା ଭଳିଆ ଲାଗିବନି। ତ ଯେଉଁମାନେ ବି ଆସିବେ ନିହାତି ଥରେ ବସନ୍ତୁ,
ହଉ ଚାଲନ୍ତୁ ଏବେ ମେଳା ଟିକେ ବୁଲିଦେବା।
ମେଳା ଟିକେ ବୁଲିବା। ଆଉ
ଡ୍ରାଗନ ଟ୍ରେନ୍, ଏଇଟା ବଡ଼ ଟ୍ରେନ୍ ପୁରା ଚୁକୁ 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 ଚୁକୁ। ଆପଣମାନେ ବି ଆସିବେ ଏଇ ଟ୍ରେନ୍ରେ, ବଡ଼ ଲୋକ ବି ବସିପାରିବ, ମାନେ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଏଇ ଟ୍ରେନ୍ରେ ବସିପାରିବ। ଆଉ ଛୋଟିଆ ଟ୍ରେନ୍ଟା ଦେଖିଥିଲେ ସେଇଠି। ତ ଦେଖନ୍ତୁ, ଏଇଟା ପୁରା ଡ୍ରାଗନ ମୁଣ୍ଡ ହେଲା। ମାନେ ରେଟ୍ ହେଉଛି 70 ଟଙ୍କା, ଯେ ଦୋଳିରେ ବସନ୍ତୁ, ବଡ଼ ଦୋଳି ମାନେ 70 ଟଙ୍କା।
ଲଙ୍କା ଚପ୍ ପକା ହଉଛି। ଭାଇ ପୁରା ସୁନ୍ଦର ଭାବରେ ଗୋଟେ ପରେ ଗୋଟେ ମାନେ ପକେଇ ଚାଲିଛନ୍ତି। ହେଲା ପରେ ତ ପୁରା ସ୍ପେଶିଆଲ। ଆଉ ତିନିଟାକୁ 10 ଟଙ୍କା ଆଉ ନା 20 ଟଙ୍କା ନା, ତିନିଟାକୁ 20 ଟଙ୍କା। ବହୁତ ବଢିଆ ଭାବରେ ପକେଇଛନ୍ତି, ପୁରା ଏକ୍ସପିରିଏନ୍ସ ଭାଇଙ୍କର ପୁରା ଅଲଗା ପ୍ରକାର।
ଆଉ ଗୋଟେ ମଥୁରା। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୁରା ବହୁତ ବଡ଼ ଗ୍ରୋସରୀ ଦୋକାନଟା ଅଛି। ଏଇଠି ଆମର କ'ଣ ସବୁ ମସଲା ଜିନିଷ ମିଳିବ। ତ ମାନେ ଶସ୍ତା ସୁନ୍ଦର ମାନେ ଦେଉଛନ୍ତି, ତ ସେଥିପାଇଁ ପୁରା ବହୁତ ଭିଡ଼ ବି ରହୁଛି। ତ ଲୋକମାନେ କ'ଣ ମେଳାରେ ଆସିବେ, ଯେଉଁଟା ଶସ୍ତା, ମାନେ ମେଳା ମାନେ ଶସ୍ତା ଜିନିଷ ମିଳିବ। ଆଉ ଏପଟେ ଆମର ଅଛି ଏୟାରଟେଲ୍, ଓହୋ ଏୟାରଟେଲ୍ର ମାନେ ୱାଇଫାଇ, ତା ସାଙ୍ଗକୁ ସୋଲାର।
ଏୟାରଟେଲ ୱାଇଫାଇ ନା
ଆଉ ଏବାରେ ଦେଖ ଜୁତା, ଦେଖ ଦେଖିବେ, ବାহ କେତେ ସୁନ୍ଦର ଷ୍ଟାଇଲିଶ ଜୁତା ଦେଖୁନୁ, କେତେ ସୁନ୍ଦର ଡିଜାଇନ କରାଇକି ରଖାହେଇଛି।
ହାତ ତିଆରି।
ଆଉ ଦେଖିଦେ ଦେଖିଦେ କେତେ ସୁନ୍ଦର ଝିଅମାନଙ୍କର। କେତେ ଟଙ୍କା, କେତେ ଏଗୁଡ଼ା ମାଉସୀ ଭାଇ? ମା ଏଇ ଦେଖ ଖେଳନା ଦୋକାନ ନା, ଏ କୁନି କୁନି ପିଲାମାନଙ୍କର ଖେଳନା ଦୋକାନ ଦେଖନ୍ତୁ, ପୁରା ରେଟ୍ ଲେଖା ହେଇଛି। ତ ଛୁଆମାନଙ୍କର ଆସିବେ, ଛୁଆମାନଙ୍କ ପାଇଁ ବିଭିନ୍ନ ପ୍ରକାର ଜିନିଷ ଅଛି, ଖେଳନା। ଆଉ ତା ପାଖକୁ ଜୁତା ଦୋକାନ। ଏଇ ଦେଖନ୍ତୁ ଫୁଲ ଟାଟୁ, ଭାଇ ବଢିଆ ଟାଟୁ କରୁଛି ବଢିଆ ଭାଇ।
ଏଇଟା କିଏ ଦେଖ,
ଦେଖନ୍ତୁ ଭାଇ ବଢିଆ ଟାଟୁ କରୁଛି। ଓହୋ, ପପୁ ବଡୁ। ଓ
ପୁରା ହାତରେ ଟାଟୁ ହଉଛି ଆଉ।
ଏଇ ଦେଖନ୍ତୁ, ଏଇଠି 60 ଟଙ୍କା ଦେଖନ୍ତୁ ମିଳୁଛି ସବୁ, ପୁରା ହରେକ ମାଲ 60 ଟଙ୍କା ପୁରା। ମାନେ ତାୱା, କୁଲା, ଚେୟାର ମିଆର, ବିଭିନ୍ନ ପ୍ରକାର ସବୁ ଜିନିଷ ମିଳୁଛି। ଯାହା ବି ନେବେ 60 ଟଙ୍କା। କୋଲକାତାରୁ ଆସିଛି, ପୁରା କୋଲକାତାରୁ ଆସିଛି। ଆଉ ଲେଡ଼ିଜ୍ ମାନଙ୍କର 40 ଟଙ୍କା ଜିନିଷ, 40 ଟଙ୍କା, ମାନେ 40, 40 ନା 40, 40 ଟଙ୍କା।
3 ଟଙ୍କିଆ ମାଲଟା କିଏ କଟରେ ଅଛି? 40 ଟଙ୍କା, 40 ଟଙ୍କା, 40 ଟଙ୍କା।
ଯାହା ବି ନେବେ 40 ଟଙ୍କା। ଦେଖନ୍ତୁ ପୁରା ଆସିବେ, ସାଙ୍ଗରେ ଜଣକୁ ନେଇକି ଆସିଲେ ନିହାତି କିଣିତେ ପଡ଼ିବ ଏଇଠି। ଆଉ
ଆଉ ଏମାନେ ତ ସବୁ ସାଙ୍ଗରେ କାହାକୁ ନେଇକି ଆସିନାହାନ୍ତି, ଆଉ ଏଇଥିପାଇଁ ଆଉ ଏଣ୍ଟ୍ରି କରିପାରୁନାହାନ୍ତି।
କରିପାରୁନାହାନ୍ତି, ଆଉ ଯେତେବେଳେ ବାହାସାହା ହେବେ ସେତେବେଳେ ନେଇକି ଆସିବେ। ଏପଟେ ଆମର 100 ଟଙ୍କିଆ ଫିକ୍ସ ରେଟ୍ ଦେଖନ୍ତୁ।
ଏଇ ଦେଖନ୍ତୁ, ଆମର ସାଙ୍ଗଟା ପୁରା ତାର ପୁରା ଖାଇଯାଉଛି ପୁରା ଏକା ଏକା ପୁରା, ମାନେ ପୁରା କନଫିଡେଣ୍ଟର ସହିତ ସେ ପୁରା ଖାଉଛି।
ହଉ, ଏଇ ଦେଖନ୍ତୁ, ଏଇ ଯୋଉ ସାଙ୍ଗଟା ମାନେ ଏକା ଏକା ଖାଇଯାଉଛି, ଡାକିବାର ନାହିଁ। ଏଇ ଦେଖନ୍ତୁ, ପୁରା ହେଲା। ହଉ, ଏଇ ଦେଖନ୍ତୁ କୁନି ପିଲା, ଏ କୁନି ପିଲା ଖେଳୁଛନ୍ତି ଜୁତାଟା। ମାନେ ମେଳା ମାନେ ମଜା ଖୁସି। ଏ ଦେଖ ବାବା, ବଦମାସ, ମାନେ ଏଇଟା ପୋକା ବିଛୁଆତିଟା, ପୋଖା ବିଛୁଆତି ସେଇଟା।
ଆଉ ଗୋଟେ ସେଇ ମାଷ୍ଟରଟା ବି
ହଁ, ଦେଖନ୍ତୁ ଏଇଟା ଆଚାର, ନା ସ୍ପେଶାଲ ସ୍ପେଶାଲ ଆଚାର। ଆଉ ନଳି ପାମ୍ପଡ଼ ବି ମିଳୁଛି, ମାନେ ଯାହା ଛାଣିକି ଖାଇପାରିବେ, ବିଭିନ୍ନ ପ୍ରକାର ନଳି ପାମ୍ପଡ଼। ଆଉ ଏପଟରେ ବୋଧେ କସ୍ମେଟିକ୍ ଜିନିଷ ଅଛି, ମାନେ ବିୟୁଟି। ଆମେ ତ ଏତେ ନଲେଜ ନାହିଁ, ମାନେ ଫ୍ୟୁଚରରେ ଦରକାର ଏଗୁଡ଼ା ସବୁ, ଆଉ ଆମେ ଏତେ ଜ୍ଞାନ ନାହିଁ।
କସ୍ମେଟିକ ଉପରେ ଆଉ
ଆଉ ଏଇଠି ତ ବି ଡ୍ରେସ୍ ମିଳୁଛି ଝିଅମାନଙ୍କ ପାଇଁ, କୁର୍ତ୍ତୀଟେ ଆରମ୍ଭ କରି ସବୁ, ମାନେ 120ରୁ ବୋଧେ 100ରୁ ଆରମ୍ଭ, 120, 150, 160, 200 ଏମିତି ସବୁ ଅଛି। ଏପଟେ ବଏଜ୍, ସେପଟେ ଗାର୍ଲସ। ଆଉ ଚାଲନ୍ତୁ ଦେଖିବା, ଆସିବେ, ଯାହାର ପସନ୍ଦ ବାଛିକି ନେଇକି ଯିବେ। ଆଉ ତା ସାଙ୍ଗକୁ ଲାଗୁଛି ଏ ଦେଖନ୍ତୁ, ଏ ହରେକ ମାଲ 10 20 ସବୁ ଲାଗୁଛି ଏଇଠି, 10 20 30। ଏରେ ଭାଇ ବୋଧେ 30 କରିଥିଲେ, କାଟିକି 20 କରିଦେଇଛନ୍ତି ଏଇନା।
10 ଟଙ୍କା ଡିସକାଉଣ୍ଟ।
ଏ ଦେଖନ୍ତୁ 100 ଟଙ୍କିଆ ଶାଢ଼ୀ, ଏପଟେ 100 ଟଙ୍କିଆ ଶାଢ଼ୀ ଦେଖନ୍ତୁ, 100, ଖାଲି 100 କି ଯାହା ବି ନେବେ 100 ଟଙ୍କା ଶାଢ଼ୀ। ଯେ ଯେମିତି ଜିନିଷ ନେବେ 100 ଟଙ୍କା ଶାଢ଼ୀ। ଆମେ ତମ ପାଖାପାଖି ଗୋଟେ ସବୁ ବୁଟ ମୁଟ ମିଳୁଛି, ଦେଖନ୍ତୁ ପୁରା ସୁନ୍ଦର। ମାନେ ଖାଇବା ଜିନିଷ ବି ଆସିଛି, ଭଲ ଭଲ ଖାଇବା ଜିନିଷ ଆସିଛି। ଏଇଠି ତ ହରେକ ମାଲ, ଆଉ ଜାଣିଥିବେ ମେଳା ମାନେ ହରେକ ମାଲ ନହେଲେ ହବନି, ମେଳା ଚାଲିବନି। ନିହାତି ହରେକ ମାଲ ନିହାତି ରହିବା ଜରୁରୀ।
ମୁଁ ଖୋଜୁଛି ସେ ଯୋଉ 3 ଟଙ୍କିଆ ଜିନିଷଟା କିଏ କଟରେ ଅଛି,
3 ଟଙ୍କିଆ ଜିନିଷ ନା ଭାଇ ଖୋଜୁଛନ୍ତି, 3 ଟଙ୍କିଆ ଜିନିଷ ହେଲା।
ବାଧ୍ୟ ନାହିଁ।
ବାহ, ଏଇ ଦେଖନ୍ତୁ ଏଇଠି ସବୁ ମାନେ କସ୍ମେଟିକ୍ ଜିନିଷ, ମାନେ ସେଇଠି ମାନେ ଝିଅ ମାନେ ନିହାତି ଥିବେ ଭିଡ଼ ହେଲା। ଆଉ ଏ ତ 40 ମାନେ ଗୋଟେ ପିସ୍ ଷ୍ଟିଲ୍, ଟାଟା ଷ୍ଟିଲ୍ କାଇଁ ରଞ୍ଜି କାଇଁ, ଟାଟା ଷ୍ଟିଲ୍ର ଜିନିଷ ମିଳୁଛି ଯାହା ସବୁ 120 ଟଙ୍କା, 50 ଟଙ୍କା, ମାନେ ଗୋଟେ ପିସ୍ ମାନେ 100 ଟଙ୍କା ଏମିତି ଅଛି।
ଟାଟା ଷ୍ଟିଲ୍, ଟାଟା ଷ୍ଟିଲ୍
ତ ଟିକେ ଛୋଟ ହେଲେ 50 ଟଙ୍କା, ବଡ଼ ହେଲେ 100 ଟଙ୍କା, ଆଉ ଟିକେ ବଡ଼ ହେଲେ 120 ଟଙ୍କା।
50 ଟଙ୍କିଆ ବି ଅଛି।
ଯାହା ମାନେ ସେମିତି ବେଶୀ ମାନେ ଦର ନାହିଁ, ଠିକ୍ ଠିକ୍ ବି ଅଛି, ଆସିବେ ନେଇପାରିବେ।
ଯିଏ ବି ଆସିବେ ମାନେ ନର୍ମାଲି କିଣିପାରିବେ।
ଆଉ ବହୁତ ବଢ଼ିଆ।
ଆଉ ଏଇଟା ତ ଆମର ସ୍କ୍ରିନ୍।
ଆଉ ତା ସାଙ୍ଗକୁ ଏଇଆ ଘର କରଣୀ ଝରକା, ମାନେ ପର୍ଦା, ଯେଟା ପର୍ଦା କୁହନ୍ତି ନାଇଁ ନା, ଝରକା କଭର କରତେ, ସେ କବାଟ କଭର କରତେ ସବୁ ପୁରା ବଢ଼ିଆ। ଆଉ ଆଗକୁ ବି ବଢ଼ିଆ ଜିନିଷ ଅଛି। ଏଇଠି ହେଉଛି ସବୁ ଇଲେକ୍ଟ୍ରିର ସରଞ୍ଜାମ ରଖାହେଇଛି, ମାନେ ପୁରା ଟୋଟାଲ ଏଇଠୁ ଲାଇନ୍ ଦିଆଯାଉଛି, ସେଫ୍ଟିର ସହ ରଖାହେଇଛି। ଆଉ ପୁଲିସ ବାହିନୀ ସବୁ ଅଛନ୍ତି ଏଇଠି। ବାବା ସୋଲାର ବାଲା ନା, ଆଉ ପ୍ରଧାନମନ୍ତ୍ରୀଙ୍କ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନା ଅଛି। ଆଉ ପ୍ରଧାନମନ୍ତ୍ରୀ ମାନେ ଆଉ ତାଙ୍କର ତ ବିଭିନ୍ନ ପ୍ରକାର ଯୋଜନା। ଆଉ ପୁରା ଆଉ କିଛି ଦିନ ପରେ କ'ଣ କ'ଣ ଯୋଜନା ବାହାର କରିବେ ଜାଣିବେ। ଆଉ ଇଲେକ୍ସନ ବି ପାଖେଇ ଆସିଛି, ତ ଯୋଜନା ବହୁତ ଯୋଜନା ବାହାରିବ। ଆଉ ଏପଟେ ଦେଖନ୍ତୁ ପୁରା ଘରେ ପୁରା ବସିବା ପାଇଁ ପୁରା ବିଭିନ୍ନ ପ୍ରକାର କାଠର ଚେୟାର।
ଏଇ ତପନ ତ ଘର ବନଉଛି, ଆଉ ଏଇରେ ସବୁ ଚେୟାର ନେଇକି ପକେଇବା ଆଉ ଯାଇକି।
ନା, ପଇସା ନାହିଁ ଘର କଲାକୁ।
ଆଉ
ପଇସା ନାହିଁ, ଯାଇ ଦେଖି ଲାଭ ନାହିଁ।
ହଁ, କିଏ ପେଚିକା ନକର ଏ ଦେଖନ୍ତୁ, ମାନେ କେତେ ସୁନ୍ଦର ହେଇଯିବେ। କାଠ ଟିକେ ଦେଖେଇଦେ ଟିକେ।
ଏଇ ଦେଖ, ପୁରା ଖାଇ ଚାଲିଛନ୍ତି।
5 ଟଙ୍କା ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏ ସବୁ 5 ଟଙ୍କା ଜିନିଷ।
ଏଇଟା 5 ଟଙ୍କା।
ଏସବୁ 5 ଟଙ୍କା ନା, ଏ ଖାଲି ଏଇଗା 5 ଟଙ୍କା। ଏଇଗା ଭୁଲରେ 5 ଟଙ୍କା ଭାବିବନି।
ଭାବିବନି ହେଲା।
ହେଲା, ଏସବୁ 5 ଟଙ୍କା ଜିନିଷ।
ୟାଠାରୁ ଶସ୍ତା ମିଳିପାରିବ କି?
ୟାଠାରୁ ଶସ୍ତା ମିଳିପାରିବନି, ହେଲା।
ମାନେ 5 ଟଙ୍କାରେ ଆଉ ଶସ୍ତା ମିଳିପାରିବ କି?
ନା, ମିଳିବନି।
ଅଛି
ଏଇଗା ସବୁ ସବୁଠୁ ସର୍ବନିମ୍ନ 5 ଟଙ୍କା ନା, 3 ଟଙ୍କା ବି ଜିନିଷ ଅଛି।
3 ଟଙ୍କା ଜିନିଷ ଅଛି, ଆମେ ଖୋଜୁଛୁ, ତାକୁ ପାଇଲେ ତମମାନଙ୍କୁ ଦେଖେଇବୁ। ୟାଠି 5 ଟଙ୍କାରେ ବି ଆହୁରି ଶସ୍ତା ଅଛି, 3 ଟଙ୍କିଆ ଜିନିଷ ଅଛି।
ହଉ।
ଆମେ ପାଇବା, ଦେଖିବା ତାକୁ।
ଫୁଲ ଘର ମାନେ ଘର ତ ହେଇନି, ଆଉ ଏଇନା ଆଗକୁ ଘର କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକି ଫୁଲ ସଜେଇବା ନେବା। ତ ଉଦିତ ଭାଇ, ଆଗକୁ ବାହାଘରଟା ଆସିଛି, ନେଇଯାଇଥିଲେ ଟିକେ ସଜାସଜି କରିଥାନ୍ତି ଆଉ।
ନା, ସଜାସଜି ହବ ନାହିଁ। ଆମେ ସେମିତି ତ ସଜେଇବା ପାଇଁ ଘର ନାହିଁ। ଆଉ ଏ ତ ସବୁ କାଚ ନିର୍ମିତ ଜିନିଷ।
ଏ ଦରଦାମ ଦେଖିକି ଆଉ ହାତ ମାରି ହଉନି। ଏପଟେ ଦେଖନ୍ତୁ କପ୍ ପୁରା ମାନେ କପ୍ ପ୍ଲେଟ୍, ଏଇଟା ହେଉଛି କାଚର ପ୍ଲେଟ୍ ସବୁ ଅଛି, ଥାଳି ପ୍ଲେଟ୍। ହରେକ ମାଲ ନାହିଁ, ତାଙ୍କର ଫିକ୍ସ ରେଟ୍ ରଖାହେଇଛି, ସେମିତି ନାହିଁ। ଆଉ ତ ଏ ସବୁ ଅଛନ୍ତି।
ଏଇ ଦେଖ, ଏପଟେ ବାଉଁଶ ରାଣୀ ଦେଖ,
ଆଉ ସାଙ୍ଗରେ ନେଇକି ଆସନ୍ତୁ, ଯାହା ବି ଜିନିଷ କିଣିବାର ଅଛି, ଯିଏ କିଣିବା କଥା କିଣିବେ। ଦେଖନ୍ତୁ ପୁରା ଇୟରିଂ ନାହିଁ, ଏଇଟା ତ ଡ୍ରେସ୍। ଆଉ ହଉ, କିନ୍ତୁ ଏଇଠି ଆମ 100 ଟଙ୍କା ହେଲା। ତୁମେ ଯଦି ହାଟରେ କିଣିବ, ଦୋକାନରେ କିଣିବ 500 ଟଙ୍କା, ଏଇଠି ତାର ଅଧା ରେଟ୍ 250 ଟଙ୍କା। ଏଇ ଦେଖନ୍ତୁ ବାବା ସେଲ୍, ଏ ଛୁଆମାନଙ୍କ ପାଇଁ ବୋଟିଂ ଅତି ଚମତ୍କାର। ଏ ଛୁଆ ପୁରା ଖୁସି, ବହୁତ ଖୁସି ଅଛନ୍ତି ଦେଖନ୍ତୁ। ଏ କାଲୁଆ ବାବା, ଓ ଗୁନ୍ଦୁଲୁ ମାନ୍ଦୁଲୁ ଚୁନ୍ଦୁ ଏପଟା ଚଲେଇକି ଆ। ଛୁଆ ଡରିଗଲା।
ପୁରା ମଜା ଆସୁଛି ପିଲାମାନଙ୍କୁ।
ଦେଖନ୍ତୁ ଛୁଆ, ଏ କିଏ ଛୁଆ ପୁରା ମଜା ନେଇଯାଉଛନ୍ତି ତାଙ୍କର। ଆମକୁ ବି ଚାନ୍ସ ମିଳିଥାନ୍ତା ଯଦି ନା, ପାଣି ସବୁ ବାହାର କରିଦେଇଥାନ୍ତେ ବାହାରକୁ, ଆଉ ବୋଟ ରାସ୍ତାରେ ଚାଲିଥାନ୍ତା ବୋଟ। ଜମ୍ପାଙ୍ଗ ଜୁମ୍ପାଙ୍ଗ ଜୁମ୍ପାଙ୍ଗ ଚୁଣିଙ୍ଗ। ଦେଖନ୍ତୁ, ଏ କୁନି ପିଲାମାନେ ଡେଇଁ ମାରୁଛନ୍ତି ପୁରା। ଏ ଛୁଆ, ଡେଇଁ ମାର, ମାର ଦିଆ, ପଇସା ଦିଆହେଇଛି, ଡେଇଁ ମାର। ଏ ମାର ଦିଆ, ଏ ଭେରି ଗୁଡ, ମାର, ଉଲ୍ଟ ପାଲଟ ପାଲଟ ପାଲଟ।
ମାର, ପୁରା ଜୋରଦାର ଡିଆଁ ଆରମ୍ଭ ହଉଛି।
ଏ ଦେଖନ୍ତୁ ଛୁଆମାନେ, ଏ ରଞ୍ଜି କାଇଁ କୋର? ଏ ମାର, ଏ ଛୁଆ ପାଲଟ ମାର, ପାଲଟ ପାଲଟ ଛୁଆ, ଏ ଦେଖ, ଇ ପାଲଟ ପାଲଟ ପାଲଟ, ଏ ବାଙ୍ଗଲୋ ମାର।
ପାଲଟ ଜୋରଦାର।
ଏ ଭେରି ଗୁଡ, ଦେଖ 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 ଦେଖ,
ଏ ଲୁଙ୍ଗରୁ ଜୋର ମାର ଟିକେ, ଆଡେ ଜୋର ଜୋର ମାର, ଆହୁରି ଜୋର, ଆହୁରି।
ମାର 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 ବାଙ୍ଗଲୋ।
ହଁ,
ଏ ବାହ, ଅତି ସୁନ୍ଦର, ଅତି ସୁନ୍ଦର, ବହୁତ ବଢିଆ, ବହୁତ ବଢିଆ ଛୁଆ।
ମାର ତାଳି।
ଏ ଦେଖ, ଏ ଦେଖ, ଏପଟେ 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 ମରିଗଲା। ହଉ ହଉ ହଉ, କିଛି ନାହିଁ ନହେଲେ ଏ ମାର, ଏ ମାର ମାର ଦିଆ, ମାର ମାର।
ବହୁତ ବଢିଆ, ବହୁତ ବଢିଆ। କିଛି ନାହିଁ, କିଛି ନାହିଁ। ମାଡ଼ ମାଡ଼ ଡିଆ, ମାଡ଼ ମାଡ଼ ଡିଆ। ହଁ,
ଏ
ଲଢେଇ ନାହିଁ
ଏ ଥାଳା ସେତିକି କ୍ୟାପଚର କର। ପଜ ମାର, ପଜ।
ଆମେ ଯିବା ନାହିଁ।
ନା, ମରିଲା। ଆଜି ମେଳାଟା ତାର ମାର୍କେଟଟା, ସିଏ ମେଳା ମାର୍କେଟଟା ନବ ଏଇଠି ଆଜି। ଏଇ ଦେଖନ୍ତୁ ସାଙ୍ଗମାନେ, କ'ଣ କରିବା, ଆମେ ତ ମାନେ ବୁଲି ବୁଲି ସେଇ ଦୋଳିରେ ହିଁ ବୁଲୁଛେ, ଦେଖଉଛେ। ଆପଣମାନେ ଆସିବେ, ବୁଲିକି ଯିବେ। ବହୁତ ସୁନ୍ଦର ସୁନ୍ଦର, ମାନେ ବହୁତ ସୁନ୍ଦର ହେଇଛି, ତ ନିହାତି ଆସିବେ, ବୁଲିକି ଯିବେ, ହେଲା।
ସେମିତି ଦୋଳି, ମାନେ ଦୋଳି ତ ବଡ଼ ଦୋଳି, ମାନେ ରେଟ୍ ଟିକେ ଅଛି, ମାନେ 70 ଟଙ୍କା ତ ଅଛି। କିଛି ନାହିଁ, ଆସିବେ, ମାନେ ଖୁସି ପାଇଁ ତ ଗୋଟେ ଦିନ ଖୁସି ନା, ଆସିବେ ବସିକି ଯିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଦେଇକି ରାମଦୋଳିରେ ସଜା ହେଇଛି। ହଁ, ଭଲ ଲାଗେ, ଲୋକମାନେ ଭିଡ଼ ବି ହେଉଛି, ଲୋକମାନେ ବହୁତ ମନ ଖୁସିରେ ବସୁଛନ୍ତି। ଆଉ ଦୋଳିରେ ବସିଲେ ବେଶୀ ବଦମାସି କରିବେନି, ମାନେ ଭଲ ଭାବରେ ବସିବେ। ମାନେ ଜାଣିଛନ୍ତି ତ, ସେମିତି ବଦମାସି କଲେ ତ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ତ ଯାହା ବି ହଉ, ଆସିବେ, ଭଲରେ ବୁଲିକି ଯିବେ। ହଉ, ଚାଲନ୍ତୁ ଆଉ ଟିକେ ବୁଲିଦେବା, ତାଙ୍କୁ ଯିବା ପଳେଇବା। ଆଉ ଏବେ ମେଳା ଆମେ ବୁଲି ସାରିଲେଣି, ତ ଏବେ ଆମେ ଘରକୁ ଯିବା। ଆଉ କେମିତି ଲାଗିଲା ଭିଡ଼ିଓଟା ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ବି ଯଦି ବୁଲି ମାନେ ଆସିନାହାନ୍ତି ବୁଲିବା ପାଇଁ, ତ ନିହାତି ଆସିବେ। ମାନେ ଏଇଟା ହେଉଛି ଆମର ଉଦଳାର କହିତେ ଗଲେ ବହୁତ ବଡ଼ ମେଳା। ଆଉ ମାନେ ମୟୂରଭଞ୍ଜରେ ବି କହିତେ ଗଲେ ଆମର ଉଦଳା ଏରିଆର ଏଇଟା ହେଉଛି ସବୁଠୁ ମାନେ ପ୍ରସିଦ୍ଧ କହିତେ ଗଲେ, ମାନେ ସରସ୍ୱତୀ ମେଳା କହିଲେ ଉଦଳା ହିଁ ମାନେ ଜଣାପଡ଼ିବ। ଆଉ କେଇଠି ମାନେ ଏତିକି ବଡ଼ ମେଳା ହୁଏନି। ତ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ଆଉ ମାନେ ସୁରକ୍ଷିତରେ ବୁଲିକି ଯାଆନ୍ତୁ। ଆଉ ଭିଡ଼ିଓ
ସରସ୍ୱତୀ ମେଳା କହିଲେ ଉଦଳାକୁ ହିଁ ମାନେ ବୁଝିପାରନ୍ତି। ଆଉ
ହଉ।
ମୟୁରଭଞ୍ଜର ବଡ଼ ମେଳା ହେଉଛି ସରସ୍ୱତୀ ମେଳା ଉଦଳା। ଆଉ ଯେଉଁମାନେ ବି ଆସିନାହାନ୍ତି ତ ଆଉ କିଛି ଦିନ, ଅଳ୍ପ ଦିନ ରହିଲା, ତ ସମସ୍ତେ ଆସନ୍ତୁ, ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ହଉ। ଜୟ ଜଗନ୍ନାଥ, ଜୟ ବଡ଼ା।
ଜୟ ବଡ଼ା।